ଭଲରେ ରୁହନ୍ତୁ ସମସ୍ତେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି। ଆଜି ଯାଉଛୁ ଉନୁ ଆଉ କେଦାରର ଜେଜେବାପାର ଘରକୁ। ତ ହଠାତ୍ କାଲି ଖବର ଆସିଲା, କାଲି ମାନେ ତ 2:35 କିମ୍ବା 40ରେ ଆସିଲା ଖବର। ତ ଆମେ ଖବର ଶୁଣିବା ସାଙ୍ଗେ ସାଙ୍ଗେ କିଛି ନା କିଛି ତ ଦେବାକୁ ପଡ଼ିବ, ସେଥିଯୋଗୁଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଆରମ୍ଭ କଲୁଣି।
ଉନୁ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖ ବ୍ୟାଗ୍ ଗୁଡ଼ିକ, ଇଏ ହେଉଛି ଗୋଟେ ବ୍ୟାଗ୍, ଇଏ ଆଉ ଗୋଟେ ବ୍ୟାଗ୍, ଫେରେ ପଛପଟେ ବି ଦୁନିଆ ବ୍ୟାଗ୍ ଅଛି। ଉନୁ ଯିବ, ତା ପାଇଁ ବହୁତ ଜିନିଷ ନିଆଯାଉଛି। ଉନୁ ପାଇଁ ବ୍ୟାଗ୍, ଏଇ ସବୁ ବ୍ୟାଗ୍ ତା ପାଇଁ ଯାଉଛି, ଉନୁ ପାଇଁ। ଉନୁ ପାଇଁ ହେଲେ ସବୁ ସଜା କରା ହେଇଗଲାଣି, ରେଡ଼ି ହେଇଗଲାଣି ବ୍ୟାଗ୍ ଗୁଡ଼ାକ। ଦେଖନ୍ତୁ ଏପଟେ ଉନୁ ଦେଖନ୍ତୁ, ଉନୁ ଏପଟେ କାନ୍ଦିବା ଷ୍ଟାର୍ଟ କରିଦେଲାଣି ଯିବ ବୋଲିକି। ଉନୁ ବେବି, ତମେ ଆଜି ଗାଁ ପଳେଇବ ବେବି, ବାଏ ବେବି। ଇଆଡ଼େ ଦେଖନ୍ତୁ, ଉନୁ ବେବିଙ୍କ ମାମି ଷ୍ଟାର୍ଟ କରିଦେଲେ ତାଙ୍କର ସଜାଗ। ଯାହାହେଲେ ଗୃହିଣୀ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ପାଦକୁ ସୁନ୍ଦର ଲାଗେ ଅଳତା ଥିଲେ।
ସର୍ବସମ୍ପୂର୍ଣ୍ଣ ଗୃହିଣୀ।
ଘରକୁ ସୁନ୍ଦର ଲାଗେ ଘରଣୀ ଥିଲେ, ପାଦକୁ ସୁନ୍ଦର ଲାଗେ ଅଳତା ଥିଲେ। ପାଉଁଜି ନାହିଁ, ପାଉଁଜି ମିସିଂ ଏବେ।
ପାଉଁଜି ବି ଅଛି ନା?
ପାଉଁଜି ପିନ୍ଧା ଶବ୍ଦ ଶୁଣି ତ, ପାଉଁଜି ପିନ୍ଧା ଶବ୍ଦ ଶୁଣି, ହାୟ ରେ ମୋ ପ୍ରେମ। ଇଆଡ଼େ ଦେଖନ୍ତୁ, ହଳକୃଷ୍ଣ ମୋ ପାଖରେ ଅଛନ୍ତି। ହଳକୃଷ୍ଣ, ହଳ ଚାଡ଼ ନା ବେ, ହଳ ହଳକୃଷ୍ଣ। ଇଏ ହେଉଛି ହଳ। ଚାଷ ବିଲକୁ ଦେଲେ ହଳ କରିଦେବେ, ଚାଷ ବିଲକୁ ଦେଖେଇଲେ ହଳ କରିଦେବେ।
ସେଇଠି ସୁନାଟା ଅଛି।
ଇଏ ହେଉଛି ଆସିକି ଆମର ଜୁଏଲର୍ସ, ବିଜୟଲକ୍ଷ୍ମୀ ଜୁଏଲର୍ସ, ପାତ୍ରପୁର। ଉନୁ ଯିବା ପାଇଁ ଗଲେ କାର୍ରେ ପୁରା ସବୁ ଜିନିଷ ରେଡ଼ି ହେଇଗଲା। ଏଇଟା ହେଲା ଆସିକି ଉନୁର, ଏଇଟା ହେଉଛି ଆଣ୍ଟି, ଏ ଦୁଇଟା ହେଉଛି ଆଣ୍ଟିଙ୍କର ବ୍ୟାଗ୍, ଏଇଟା ହେଉଛି ଉନୁର ବ୍ୟାଗ୍, ଏଇଟା ହେଉଛି ଉନୁ ହେଇକି ତା ମାମିଙ୍କର ଡ୍ରେସ୍ ପ୍ୟାଣ୍ଟ ଅଛି ଏଇଥିରେ ସବୁ। ଏଇଟା ହେଉଛି ଉନୁଙ୍କର ଜେଜେବାପା ଆଣିଛନ୍ତି ଏ ବ୍ୟାଗ୍। ଏଇଟା ବି ଉନୁ ପାଇଁ ବ୍ୟାଗ୍। ଏଇଟା ହେଉଛି କେଦାରର ମମିର ବ୍ୟାଗ୍। ଏଇଟା ହେଉଛି ବାବାଙ୍କର ବ୍ୟାଗ୍। ଏଇଟା ହେଉଛି ମୋ ବ୍ୟାଗ୍। ସମସ୍ତଙ୍କର ବ୍ୟାଗ୍ ରେଡ଼ି ହେଇଗଲା। ଆଉ ଏଇ ଦୁଇଟା ହେଉଛି କପଡ଼ା ଯେଉଁ ଧୁଆ ହେଇଛି, ଶୁଖାଇବା ପାଇଁ ଏଇଟା ନେଇଯାଉଛି। ସେଇଠି ନେଇକି ଶୁଖେଇ ଦେବୁ କୋଉଠି ଟିକେ ଟାଇମ୍ ମିଳିଲେ। ଧୋଇ ଦେଇଛୁ କପଡ଼ା। ସବୁ ରେଡ଼ି ହେଇଗଲାଣି ବ୍ୟାଗ୍। ଆଉ ଗୋଟେ ବି ବ୍ୟାଗ୍ ଅଛି, ସ୍ପେଶିଆଲ୍ ବ୍ୟାଗ୍, ଯେଉଁଟାକି ବାବା ଆଜି ନେବେ, ଗୋଟେ ଫଙ୍କସନ୍ ଯାଉ, ସେଠି ଗିଫ୍ଟ ଦେବେ। ଏଇଟା ହେଉଛି ଗିଫ୍ଟ ଏଇଥିରେ ଅଛି। ଏଇଟା ହେଉଛି ସେଇ ବ୍ୟାଗ୍। ସବୁ ରେଡ଼ି ହେଇଗଲା, ପୁରା ଗାଡ଼ି ପୁରା ରେଡ଼ି, ପୁରା ଚକାଚକ କରି ରେଡ଼ି ହେଇଯାଇଛି। ଆମେ ଜର୍ଣ୍ଣିକି ବାହାରିବୁ ଆଉ।
କେଦାର ଓ ଉନୁ ଦେଖନ୍ତୁ, ତାଙ୍କ ଜେଜେବାପାରୁ ଯିବା ପାଇଁ ପ୍ରଥମେ ତାଙ୍କ ଅଜାର ଇଶାଣରେ କିଛି ପୂଜା ସେସବୁ ସାରିଲେ। ପ୍ରଥମେ ଏବେ କେଦାରର ମାମା କେଦାର ପାଇଁ ପୂଜା କରୁଛନ୍ତି। ଆଜି ଯାଇ ପୂଜା କରିକି ପଳା ଆସିବେ କେଦାରର ମାମା। ଭଲରେ ଯାଇକି ଭଲରେ ଆସ ହେ କେଦାରର ବୋଉ। ମୁହଁଟା ଟିକେ ଦେଖେଇ ଦେମା। ହଁ, ଏବେ ଉନୁ ଯିବ।
ଏବେ ଉନୁ ବେବିର ମମି ଗଲେ।
କେଦାର କିନ୍ତୁ ଭଲରେ ଯାଇ ଭଲରେ ଆସୁ କେଦାର ଦୁହେଁ।
ହେଇଗଲା। ଉନୁ ବେବିଙ୍କ ମମି, ୟା ଟିକେ ଦେଖ।
ଉନୁ ଆମର ବେଲ୍ ମାରୁଥିଲା ତ ସେଥି ଯୋଗୁ।
ଉନୁ ବେବି, ଟିକେ ଦି ଜଣ ଲୁକ୍ ଟିକେ ଦେଇଦିଅ। ଦି ଜଣ ଟିକେ ଠିଆ ହେଇଯାଅ। ଦେଖ, ଇଏ ହେଉଛି ହଳ, ଇଏ ହେଉଛି ଉନୁ ବେବି। ହଳକୁ ଉନୁ ବେବି। ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ ମା ମାନେ।
ଆଉ କାଇଁ ଅଲଗା ହେବେ ଲାଗୁନି।
ହଉ।
ସାଥୀ ହୋଇଯିବା କେଦାର।
କାଇଁ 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 କାଇଁ, ଟିକେ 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 ହଳକୃଷ୍ଣର ଦେଖିବା। ହଳକୃଷ୍ଣଙ୍କର ରିଙ୍ଗଟା ବହୁତ ବଢ଼ିଆ ହେଇଛି। ଉନୁ ବେବି, ତମର ରିଙ୍ଗ ଟିକେ ଦେଖିବା। ଉନୁ ବେବି, ତମ ହାତ ଟିକେ ଦେଖ ବେବି।
ହାତରେ ମୁଦି।
ଦେଖ, ଟିକେ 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 ଦେଖ, ସମାନ ଟିକେ ଦେଖ।
ରିଙ୍ଗ ସେରେମନି ହଉଛି।
ଦୁଇ ଜଣ ଟିକେ ଭଲସେ ଦେଖ। ମତେ ଦେଖାଯାଉନି ମୋ ଭିଡ଼ିଓରେ କିଛି। ଦେଖ, ହାତରେ ଆଣ, ହାତରେ ଆଣ।
ହାତ ମାନେ ତ ଛୁଆମାନେ ବହୁତ କିଛି।
ଚାଲ ଯିବା।
ଯିବା।
ଜୟ ମା।
ଆମର ସବୁ
ହଳ ଦେଖ।
ପଛରେ ପିନ୍ଧିବ।
ରହିଯା, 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 ଟିକେ ରହିଯା।
ଆଗ ଭାତ ନେଉଛି ଦେଇକି।
ରହିଥା, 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 ତାଙ୍କର ହେଇଯାଉ ତ, ସରିଯାଉ।
ଲିପି, ଚଉରାର ମାଟି ଟିକେ ଟିକେ ଲଗାଅ ଦି ଜଣ, ଭଲ। କାହ୍ନା ପ୍ରିୟର ମାଟି ଲଗେଇଥିଲେ ବହୁତ ଭଲ।
ଆଉ ଯାଇ ଆଉ ଅଛି।
ରହିଥା, ରହିଥା।
ନାଇଁ ମା, ପପି ପଳେଇଯିବ ନା, ସେ କାରରେ ବସି ପଡ଼ିବ।
ଯା ଚାଲିଲେ। ହଁ, ହଳ ମାମି ତ ଉନୁ ବେବିର ପାଳି, ଉନୁ ବେବିଙ୍କ ମାମିର ପାଳି।
ପଳେଇବ ତମ ଗାଁକୁ ନାଇଁ? ଲୁଗା ପିନ୍ଧିଲେ କାନ୍ଦିବ ଗାଁ ଆଜି ପଳେଇବ।
ଯାଉଛି।
ପଛଆଡ଼ିକେ ବସି।
କାଇଁ ଆସିନି କି?
ବାପ ଘରେ ଝିଅ ଦି ଦିନ କୁଣିଆ ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ହେଲେ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଲୁଗା ପିନ୍ଧିଲେ ଖୁସି ହେଇଯିବ, ମାମି ଗାଁକୁ ନବ।
ପପି ବି ଗୀତ ଗାଉଛି। କେଦାର ବି ଯିବା ତା।
ମୁଁ କେଦାର ଆଜି ଯାଇକି ମହେନ୍ଦ୍ର ମେଳାରେ ଆଜି ଯୋଗଡ଼ା ବାହାରୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ଆଉଟ୍ ହେଉଛୁ। ଧନ୍ୟବାଦ ଜଣାଉଛି ଆପଣଙ୍କୁ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଆମେ ବର୍ତ୍ତମାନ ବାହାରିଲୁଣି। କେଦାର ଆଉ ଉନୁ ଦୁଇ ଜଣ ଯାକ ତାଙ୍କର ଜେଜେବାପାର ଘରକୁ ଯିବା ପାଇଁ ବାହାରିଲେଣି। ଗେଡିନୋସ୍ ଗ୍ରାଣ୍ଡ ପାସ୍ ଟୁର୍। ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, କେଉଁଠି କ'ଣ ସେସବୁ ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ କେମିତି କୁହୁଡ଼ି ସାଙ୍ଗମାନେ, ରାସ୍ତା ମଧ୍ୟ ଦେଖାଯାଉନି। ଏବେ ଟାଇମ୍ ହେଲାଣି ଆସି ଦିନ 10ଟା, କିନ୍ତୁ ରାସ୍ତା ଦେଖାଯାଉନି। ଭାବନ୍ତୁ କେମିତି କ'ଣ ଥଣ୍ଡା ହେଉଥିବ। ଥଣ୍ଡା ପ୍ରବଳ। ଦେଖନ୍ତୁ କେମିତି କ'ଣ ଏତେ ଥଣ୍ଡା, ଏତେ କୁହୁଡ଼ି, ରାସ୍ତା ମଧ୍ୟ ଦେଖାଯାଉନି। ତଥାପି ବି ଆଡ଼ଜଷ୍ଟ ହେଇ ଚାଲିଛୁ। ବାହାରିଲୁଣି, ବହୁତ ଟାଇମ୍ ହେଲାଣି, କିନ୍ତୁ କ'ଣ କରିବା, ରାସ୍ତା ଦେଖାଯାଉନି ତ ସେଥିଯୋଗୁଁ ସ୍ଲୋରେ ଯିବା ଆସିବା କରୁଛୁ। ଏଇଟା ରାମସାଗରଟା ଦେଖନ୍ତୁ।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ କୁହୁଡ଼ି।
ପୁଣି ଦେଖନ୍ତୁ, କେଦାର ମାମାଙ୍କର ସଜବାଜ ଦେଖନ୍ତୁ। ଉନୁ ବର୍ତ୍ତମାନ ଶୋଇଲାଣି ଦେଖନ୍ତୁ। ଆଉ କେଦାର ମସ୍ତି ତ ଦେଖି ଜାଣିଛି ଆପଣମାନେ। ଦେଖନ୍ତୁ କେମିତି ଆଗରେ ବସି ସେ ପୁରା ଷ୍ଟେରିଂକୁ ବୁଲେଇବି, ସିଏ ତ ଚଲେଇବି କହୁଛି। ସେ ପୁରା 10 ମାସର ଟୋକା ହେଇଗଲାଣି।
ଖାଲି କେଦାର ହେଇଛି। ମହାଦେବ ମହାଦେବ।
ଆମର ପ୍ରସିଦ୍ଧ ରାମଲିଙ୍ଗେଶ୍ୱର ମନ୍ଦିର ଦେଖନ୍ତୁ। ହର ହର ମହାଦେବ।
ସାମ ସଦାଶିବ।
ସାମ ସଦାଶିବ। ଏଇଟା ହେଉଛି ଆମର କେରେଣ୍ଡି ଗ୍ରାମ ରାସ୍ତା। ଆପଣମାନେ ପାରଳାଖେମୁଣ୍ଡି ଆସିବେ ମାନେ ତ ଏଇ ଶିବ ମନ୍ଦିରକୁ ମାନେ ଜରୁର ଆସନ୍ତୁ। ଏତେ ବଢ଼ିଆ ଲାଗିବ ମନ୍ଦିର, ଶାନ୍ତିପୂର୍ଣ୍ଣ ମନ୍ଦିର, ବହୁତ ବଢ଼ିଆ। ବାକି ଦେଖନ୍ତୁ କେଦାର ମାମା, କ'ଣ ଚାଲିଛି?
ଆଜି ଭୋର ଭୋର 4ଟାରୁ ଉଠି ସାରିଛୁ ଆମେ ସମସ୍ତେ। 4ଟାରୁ ଉଠି ସବୁ କାମ ଜଣେ ଜଣେ ସାରିଲା ବେଳକୁ କୁଆଡ଼େ ଟାଇମ୍ ହେଇଗଲା ଜାଣି ହେଲାନି। ତା ଭିତରେ ମାମି, ବାବା, ଆଣ୍ଟି ମିଶିକି ଟିଫିନ୍ ବନେଇ ଦେଇଥିଲେ। ଖାଇସାରିଲୁ। ଖାଇକି ବାହାରୁ ବାହାରୁ ବି ଡେରି ହେଇଗଲା। ବାବା ଖାଲି ପାଟି କରୁଛନ୍ତି, ତମ ଦି ଜଣଙ୍କର ଡେରି ହଉଛି, ଆଉ ସମସ୍ତଙ୍କ କାମ ସରିଲାଣି।
କେଦାର ମାମାଙ୍କର ହାତ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ହେଇଯାଇଛି।
ଲଗେଇକି ଆମ ହାତ କିଛି ନାହିଁ, ଆମେ ଦି ଭଉଣୀ।
ସାଙ୍ଗମାନେ, ଆପଣ ଫେଭରେଟ୍, ମୋଷ୍ଟ ଫେଭରେଟ୍ ଦେଖନ୍ତୁ କେମିତି ବସୁଛନ୍ତି।
ହ୍ୟାଲୋ।
କ'ଣ କରୁଛ କି?
ବସିଛି। ଆମେ ଯାଉଛୁ।
ଆଣ୍ଟିଙ୍କର ମସ୍ତି ମାନେ ସରୁନି ଦେଖନ୍ତୁ।
ସମସ୍ତେ ଖାଲି କରୁଛନ୍ତି ଯେ ଆଣ୍ଟିଙ୍କୁ ନେଇକି ଆସ,
ଜାଣିଥିବେ। ଆଉ ଚାରିଟା ଭିଡ଼ିଓ ଆଣ। ଆମେ ସେଇ ଭିଡ଼ିଓ ପାଇଁ ହିଁ ନା ହବ ଯଦି କିଛି ନା କିଛି ଗୋଟେ ତ କରିବୁ। ରୁହନ୍ତୁ ଆପଣ, ଶଗଡ଼ ଦେଖନ୍ତୁ, ଆମର ଏଇଠି ଏବେ ବି ଚାଲିଛି। ପାଇବା ବହୁତ କଷ୍ଟ ଆଜିକା ଡେଟ୍ରେ, କିନ୍ତୁ ତଥାପି ବି ଆମର ଏଇଠି ଚାଲିଛି। ଦେଖନ୍ତୁ, ବାହାଘର ପାଇଁ ମଧ୍ୟ ବହୁତ କିଛି ପ୍ରିପାରେସନ୍ ଚାଲିଛି। ଆଜି ତ ଭଲ ତିଥି ଅଛି। ଆଉ କ'ଣ କହିବେ? ଅବା ଡବା ଗୁଡ଼ା ଡବା କ'ଣ କହିବେ?
ଆଉ ଗୋଟେ ସିନ୍ ହବ ଆମର।
ହଁ।
ଯେ ସେଟା ସିକ୍ରେଟ୍ ଅଛି ନା ଆଣ୍ଟି?
ହଁ, ଆଉ ଏଇଟା ଜାଣିଥାନ୍ତୁ, ଆଣ୍ଟି ହେଉଛନ୍ତି ଆମର ମାନେ କୋରିଓଗ୍ରାଫର, ଡାଇରେକ୍ଟର, ସବୁ କିଛି। ବାବା କିଛି ଟିପ୍ସ ଦିଅନ୍ତି, ବାକି ସବୁ ଆଣ୍ଟି ମାଡ଼ି ଚାଲନ୍ତି। ମାନେ ବହୁତ ବଢ଼ିଆ ବଢ଼ିଆ ହେଉଛି। ସଜେସନ୍ ମଧ୍ୟ ଦିଅନ୍ତୁ ଆପଣମାନେ ମଧ୍ୟ, ଆମେ କିଛି ପାଇବୁ ଯଦି।
ତୁ ଯା, ମୁଁ ଆଉଛି।
କ'ଣ ଏଇଟା?
ତୁ ଯା, ମୁଁ ଆଉଛି।
ହଁ, ଏଇଟା କ'ଣ ହବ ସିରିଏଲ?
ଆଗକୁ ହବ।
ଆଚ୍ଛା, କେବେ ସୁଟ୍ ହବ ତାହେଲେ ଏଇଟା?
ରଖା ହେଇଛି, ଡେଟ୍ କରାହବ।
ଓ।
ଠିକ ଅଛି।
ହଉ ସାଙ୍ଗମାନେ ଦେଖନ୍ତୁ, ଆଗକୁ ଆସିବ ତୁ ଯା ତୁ ଯା ମୁଁ ଆସୁଛି। ସେଇଟା ମଧ୍ୟ ଦେଖିବେ କେମିତି କ'ଣ ଲାଗେ। ମୁଁ ତ ଜାଣିନି ସାଙ୍ଗମାନେ, ଯାହା ସୁଟ୍ ହବ ସେ ସବୁକୁ ଦେଖିକି ଆମେ ପକେଇବୁ ଯେତେବେଳେ ଆପଣମାନେ ଜାଣିବେ ସେ ସବୁ। ଠିକ୍ ଅଛି, ଆପଣମାନେ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ।
ଆଣ୍ଟିଙ୍କର ଏବେ ବହୁତ ଡିମାଣ୍ଡ ହେଇଗଲାଣି ଯେ ସମସ୍ତେ କହୁଛନ୍ତି ଆଣ୍ଟିଙ୍କ ଭିଡ଼ିଓ ନେଇକି ଆସ, ଆଣ୍ଟିଙ୍କ ଭିଡ଼ିଓ ନେଇକି ଆସ, ଆମେ ସମସ୍ତେ ଦେଖିବୁ। ଖାଲି ଆଣ୍ଟିଙ୍କ ପାଇଁ ବୋଲି ସମସ୍ତଙ୍କର ଡିମାଣ୍ଡ ଚାଲିଛି।
ସତରେ? ଆରେ ଯାହା ହେଲେ ବି ସେ ତ ଅବା ଡବା ନା।
ହଠାତ୍ ହଠାତ୍ କାଲି କେଦାର ଆଉ ଅନୁ ଦୁହିଁଙ୍କର ଜେଜେବାବା ଘରୁ ଖବର ପଳେଇ ଆସିଲା।
କେତେବେଳେ ଖବର ଆସିଲା?
କାଲି ତ ଦିନ ଦ୍ୱିପହରେ ଆସିଲା ଖବର। ଯେ କେଦାର ଅନୁ କାଲିକି ଆସିବାକୁ ପଡ଼ିବ, କାହିଁକି ନା କାଲି ଭଲ ଦିନ ଅଛି, ଭଲ ଯୁଗ ଅଛି।
ଭଲ ଦିନ।
ଜନ୍ମ ହେଇକି ଏତେ ଦିନ ହେଲାଣି, ୟା ଭିତରେ ଭଲସେ ଯୁଗ ବାହାରି ନଥିଲା। କାଲି ଗୋଟେ ଦିନ ଭଲ ଅଛି, ତାପରେ ଆଉ ଥରେ ନାହିଁ, ଆଉ ଥରେ 2 ମାସ ଜଗିବାକୁ ପଡ଼ିବ ବୋଲି କହିଲେ। ସେଇଥିପାଇଁ ଆଉ କ'ଣ କରିବୁ, ହଠାତ୍ ହଠାତ୍ ହଠାତ୍।
ଏମିତିରେ ବି ଛୁଆମାନେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି।
ଭଲସେ ସପିଂ ବି କରିନୁ। ଦେଖନ୍ତୁ, ରଖିଥିଲୁ ଯାହା ସବୁ ଷ୍ଟକ୍ ଚୁଡ଼ି ଫୁଡ଼ି ଯାହା ବି ଥିଲା ସବୁ ଏତେ ସ୍ପିଡରେ ଆମେ ପିନ୍ଧା ପିନ୍ଧି କରିଛୁ।
କିନ୍ତୁ ଶାଢ଼ୀ, ବ୍ଲାଉଜ ଏସବୁ କିଣିବା ପାଇଁ କେତେ ତରତର ହେଇଛୁ କାଲି, ବହୁତ ସାରା କଷ୍ଟ ପଡ଼ିଛୁ ନା?
ବହୁତ ବହୁତ। ତଥାପି ତାର ମଜା ହେଲା ସାଙ୍ଗରେ ବହୁତ ଅଲଗା।
ଏତେ ସବୁ ଝଗଡ଼ା ଝାଟିରେ ମଧ୍ୟ ମଜା ବହୁତ ନେଇଛୁ।
ବହୁତ।
ଆଉ ସବୁ କ୍ରେଡିଟ୍ କାହାକୁ ଯିବ?
ସବୁ କ୍ରେଡିଟ୍ ମାମି, ବାବା, ଆଣ୍ଟି, ହ୍ୟାପି।
ଦେଖନ୍ତୁ, ଏ ମଣିଷଟା ନା ବହୁତ କିଛି ଚୁପ୍ ସୈତାନ, ଏଇଠି କରିଦେବେ, ସେଇଠି ଯାଇକି ମିଳିବେ।
ଆଣ୍ଟି ମାନେ କମେଡି ବି କରିବେ, ଫେର କଣ ଯେ ଆଣ୍ଟି କରିବେ।
ହେଲ୍ପିଂ ନେଚର ମଧ୍ୟ ବହୁତ। ଦେଖନ୍ତୁ, ଏଇ କମେଡିଆନଟାକୁ ଆପଣମାନେ ଜାଣିଥିବେ ବୋଧେ। ଏଇଟା କ'ଣ ଡ୍ୟାନ୍ସ କରୁଛ? ଆରେ ଆରେ ଆରେ।
ହଉ, ଠିକ ଅଛି, ଆଉ ଥରେ ଆଗକୁ ଗଲେ।
ତାପର ଡାଇଲଗଟା କ'ଣ?
ତୁ ଚାଲିଯିବୁ ତୋ ଶାଶୁ ଘର।
ସାଙ୍ଗମାନେ, ଏଇଟା ବହୁତ ଦୁଃଖରେ କହୁଛନ୍ତି, ଆମେ କିନ୍ତୁ ଏଇଟା ଖୁସି ହଉଛୁ, କାହିଁକିନା ସେ କମେଡିଆନ ଟାଇପର କରୁଛନ୍ତି ନା, ସେଥି ଯୋଗୁଁ। ଠିକ୍ ଅଛି ସାଙ୍ଗମାନେ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଉନ୍ନତା ଜେଜେବାପାର ଗାଁକୁ ମାତ୍ର ଆଉ 4-5 କିଲୋମିଟର ଦୂରରେ ହିଁ ଅଛି, ପାଖେଇ ହେଲାଣି। ବହୁତ ଖୁସିରେ ବହୁତ ସାରା ବାହାଘର ମଧ୍ୟ ଚାଲିଛି। ସେ ସବୁ ଯାକ ସେ ଦେଖି ଶୋଇଥିଲା, ଏବେ ଜଷ୍ଟ ଉଠି ପଡ଼ିଲାଣି। ଦେଖନ୍ତୁ, ଘର ପାଖ ହେଲା। କେଦାରକୁ ଦେଖନ୍ତୁ, କେଦାର କ'ଣ କରୁଛି?
କେଦାର।
ଆଚ୍ଛା, ଦେଖନ୍ତୁ, ପାଖେଇଲାଣି ସବୁ କିଛି ମନ୍ଦିର ଏସବୁ ତ ଗୋଟେ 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 ଯାଉଛି। ଆମେ ସେସବୁ ବି ଗୋଟେ ଅଲଗା ବ୍ଲଗ୍ରେ ଆଣିବୁ। ଏବେ ଗାଁ ପାଖାପାଖି ହେଲାଣି। କେଦାର ମମି କ'ଣ କହିବ? ଦେଖନ୍ତୁ, କେଦାର ମମି ଆଗରେ ବସିଛନ୍ତି ଯେ ବହୁତ ଖୁସି।
ଖୁସି, ଏବେ ତା ଜେଜେବାବା ଘରୁ ଯିବ।
ସେଇଟା ବି ଗୋଟେ ଟାଇପ୍ର ଖୁସି। ଉନ୍ନୁକୁ ଦେଖନ୍ତୁ।
ଫେରେ ସେମାନେ ସବୁ wait।
ଉନ୍ନୁ କିନ୍ତୁ ଖୁସି ନାହିଁ, ଉନ୍ନୁ ପୁରା ଦୁଃଖ ଉଦାସ ହେଇକି ଅଛି। ଦେଖନ୍ତୁ।
ତା ଭାଇ ତାଠୁ କାଳେ। ଆମେ ପ୍ରବେଶ କଲୁଣି ଉନ୍ନୁର ଜେଜେବାବା ଘର ଗାଁରେ। ତ ହଠାତ୍ ହଠାତ୍ ତ କାଲି ଖବର ଆସିଲା ଦୁହିଁଙ୍କ ଜେଜେବାବା ଘର ଘରୁ। ତ ଆଉ ସଡନ୍ରେ ଯେତିକି ଯାହା ଆରେଞ୍ଜ ହେଲା, ବାବା, ମାମି, ଆଣ୍ଟି, ହେପି ସବୁ ଲାଗି ପଡ଼ି କଲେ।
ମିଠା ଦୋକାନ।
ତ
ରଖିଦେ।
ସବୁ ଯାହା ଯାହା ବରାତ ହେଇଥିଲା, ଯାହା ସବୁ ଧରା ହେଇଛି, ଧରା ହେଇଯାଇଛି ବାବାଘର ଗାଁରୁ। ଫେରେ ଏଇଠି ସବୁ ବରାତ ହେଇଛି, ତ ଏଇଠି ସବୁ ଚଢ଼ିବ ଅନ୍ୟାନ୍ୟ କିଛି ସୁଇଟ୍ସ ଆଇଟମ୍ ଗୁଡ଼ାକ। ତ ଦେଖନ୍ତୁ କ'ଣ ସବୁ ଚଢ଼ା ହବ। ଉନୁ ଆଉ ଉନୁର ମାମା ଦେଖନ୍ତୁ ରେଡ଼ି ହେଇସାରିଲେଣି।
ଗାଁ ଭିତରକୁ ଗଲାବେଳେ ପୁରା ଦେବୁ ଏବେ କିନ୍ତୁ।
ଶାଶୁଘର ଗାଁକୁ ଗଲାବେଳେ ଗୋଟେ ବୋହୂ ଯେତେ ସବୁ ମାନେ ଲାଜରେ ଘୋଡ଼େଇ ହେଇଯାଏ, ସେ ସବୁ ଉନୁର ମାଆଙ୍କୁ ଦେଖିଲେ ପୁରା ଜଣା ପଡ଼ିଯାଉଛି। ସେ ପୁରା ଶାଶୁଘର ଗାଁରେ ପୁରା ଆମେ ପଶିନୁ, ଷ୍ଟାର୍ଟିଂରୁ ଦେଖନ୍ତୁ, ସେ ପୁରା କଭର ହେଇସାରିଲାଣି।
ଅଲଗା ବୋହୂ ଅଲଗା
ତ ଦେଖାଯାଉ ଫେରେ ସେଇଠି ବି ସମସ୍ତେ ଜଗିକି ରହିଥିବେ, ଉନୁର ଜେଜେମା, ତା ପପା ସମସ୍ତେ। ତ ସେଇଠିକି ଗଲାବେଳୁ ଫେରେ ଦେଖିବେ। ଉନୁ, ଉନୁ, ଉନୁଲୁ। ସାଇଡ଼ରେ ମମି ବି ବସିଛି।
କଲେ ଏଇଟା ଆମ ଗାଁ। ଭୂମି କହିଥାଉଛି ପରା, ସେଇଟା ପୁଣି ଆମ ଗାଁ, ଏଇଟା ପୁଣି ଭୂମିର ଗାଁ, ଆଉ ଖାଇଲା ହେଲେ ପିତ୍ତଳର ଗାଁ ସେମିତି।
ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଉନୁ ବେବି ପାଇଁ ପ୍ୟାକିଂ ହେଉଛି, ଚାଲିଛି ମିଠା ପ୍ୟାକିଂ।
ସେ ଚିନି ବାବା।
ହେଇଗଲା ପ୍ୟାକିଂ, ରେଡ଼ି ହେଇଗଲା ଉନୁ ବେବିର ମିଠା। ଏଇସବୁ ଟ୍ରାଡ଼ିସନ୍ ଦେବାକୁ ପଡ଼େ। ଆଉ ଉନୁ ବେବି ପାଇଁ ରେଡ଼ି ହେଇଗଲାଣି। ଉନୁ ବେବି ପାଇଁ ଏଇସବୁ ବି ସବୁ ଯିବ। ଏଇସବୁ ଉନୁ ବେବି ପାଇଁ ଅଛି। ଉନୁ ବେବି ତାଙ୍କ ପାଇଁ ଏତେ ସବୁ ଜିନିଷ।
ଦେଖନ୍ତୁ, ଏବେ କେଦାର ଆଉ ତାଙ୍କ ମାମା, ମାନେ ଆମ ଖୁଡ଼ି ଆସି ପହଞ୍ଚି ଗଲେନି ଘର ଇଷ୍ଟ ପାଖରେ ଜୁହାର କରିବା ପାଇଁ। ଦେଖନ୍ତୁ, କେଦାର ଆଉ ତାଙ୍କ ମାମା କେମିତି ଆଶୀର୍ବାଦ ନେଉଛନ୍ତି ଠାକୁରମାନଙ୍କ ପାଖରୁ। ଏ କେଦଲୁ, ତୁ ହେଲେ ଛୁଆଲେ କଲେ। ଏ କେଦଲା ଆସିଲା।
ବର୍ତ୍ତମାନ କେଦାର ତା ବୋଉମାଙ୍କ ପାଖକୁ ଯାଇଛି। ଦେଖନ୍ତୁ କେମିତି କାନ୍ଦୁଛି ସେ। ଠାକୁରମାନଙ୍କୁ ଦେଖି ଖୁସି ହେଇଗଲାଣି, ନୂଆ ଦେଖୁଛି ବୋଲି ଖାଲି କାନ୍ଦୁଛି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି। ଦେଖନ୍ତୁ, ଇଏ ହେଉଛି କେଦାରର ମାମାଙ୍କର ପେଟି। ମାନେ ମୋର ମ୍ୟାରେଜ୍ ଟାଇମ୍ରେ ମୋ ବାବାଘର ଦେଇଥିଲେ ଟ୍ରଙ୍କ ପେଟି। ୟା ଭିତରେ ପିତ୍ତଳ ଫିତ୍ତଳ ସବୁ ସାମାନ ରହିଛି। ଏବେ କ'ଣ ସବୁ ହେଇଥିବ ୟାର ଆଉ କିଛି ନାହିଁ। ତ କେଦାର ମୋର ଆଉ ଟିକେ ବଡ଼ ହେଲା ପରେ ଦେଖିବ, ମାମାଙ୍କର ଏ ପେଟି ବି ଥିଲା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି କେଦାରର ଦିଦି। ଆଉ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ।
ସମସ୍ତ ସ୍ୱାଗତ ରହିଲା।
ହଁ, ଆଉ
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Very good, thank you, thank you.
ଦେଖନ୍ତୁ, ଏବେ କେଦାରକୁ ଛାଡ଼ିବା ପାଇଁ ଆମେ ସମସ୍ତେ ଯାଉଛୁ। ଏଇଟା ହେଲା ଆମ ଗାଁ। ଆମ ଗାଁ ଦେଖନ୍ତୁ ପୁରା, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମ ଗାଁ। କେଦାର କେମିତି।